ବିଜ୍ଞାନ ଶିକ୍ଷୟିତ୍ରୀ। ଆଉ ଆଜି ଆମ ବିଦ୍ୟାଳୟରେ 80ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଛାତ୍ରଛାତ୍ରୀମାନେ ତଥା ଏସ୍ଏମ୍ସିର ସମସ୍ତ କର୍ମଚାରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଉପସ୍ଥିତ ଥିଲେ ଏବଂ ବହୁତ ଧୁମଧାମରେ ଆମର ଆଜିର ଏହି ସ୍ୱାଧୀନତା ଦିବସ ପାଳନ ହେଲା। ଏହି କାର୍ଯ୍ୟକ୍ରମରେ ଏହି ବର୍ଷ ଗୋଟେ ନୂତନ ଜିନିଷ ଗୋଟେ ଆମର ଏଡ଼୍ ହେଇଛି, ଯାହାକି ଆମେ କହିପାରିବା ବନ୍ଦେ ମାତରମ୍ ସଙ୍ଗୀତକୁ ଆମେ ଗାନ କଲୁ। ତାପରେ ଆମର ଜାତୀୟ ପତାକା ଉତ୍ତୋଳନ ହେଲା ଏବଂ ତାପରେ ପରେ ଆମର ଜାତୀୟ ସଙ୍ଗୀତ ଜନଗଣ ମନର ଗାନ କରାଗଲା। ସମସ୍ତ ଛାତ୍ରଛାତ୍ରୀ ତଥା ଆମର ଗର୍ଲସ NCC ମଧ୍ୟ ଏ ବର୍ଷ ନୂଆ କରି ଯୋଗଦାନ ଦେଇଥିଲେ। ନିହାତି ଭାବେ ଆମ ଛାତ୍ରଛାତ୍ରୀମାନେ ଆଗାମୀ ଦେଶର ସେମାନେ ନାଗରିକ ହେବେ। ଆମେ ଆଶା କରୁ ସମସ୍ତେ ଆମ ଦେଶ ପାଇଁ ବହୁତ କିଛି ସୁନାମ ଅର୍ଜନ କରିବେ, ଆମ ଦେଶର ନାମ ରଖିବେ।
ଭାରତବର୍ଷର 80ତମ ସ୍ୱାଧୀନତା ଦିବସ ଆମ ବିଦ୍ୟାଳୟ ପ୍ରାଙ୍ଗଣରେ ଧୁମଧାମରେ ପାଳନ ହେଲା। ଉକ୍ତ ଉତ୍ସବରେ ଛାତ୍ରଛାତ୍ରୀ, ଅଭିଭାବକ ବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଆମର SMC କର୍ମଚାରୀ ବୃନ୍ଦ ଗୁଡ଼ିକ ଭାଗ ନେଲେ। ଉକ୍ତ ଦିବସରେ ଶାନ୍ତି ଶୃଙ୍ଖଳାର ସହିତ ହେଲା। ଆମର ଏଇ ଦିବସରେ ଭାରତର ଜନସାଧାରଣମାନେ ସାମିଲ ହୋଇ ଆମର ସ୍ୱାଧୀନତା ସଂଗ୍ରାମମାନଙ୍କୁ ସ୍ମୃତିଚାରଣ କରୁଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦିଆହେଲା, ସେମାନେ ଶୃଙ୍ଖଳାବଦ୍ଧ ଭାବରେ ବିଦ୍ୟାଳୟରେ ରହି ପାଠ ପଢ଼ାପଢ଼ି ହେଇ ଭବିଷ୍ୟତରେ ସୁନାଗରିକ ହେବା ପାଇଁ ଚେଷ୍ଟା କରିବେ ବୋଲି ମୋର ଆଶା।